ସିଟ୍କୁ ଯାଆନ୍ତୁ, ନିଜ ସିଟ୍କୁ ଯାଆନ୍ତୁ, ନିଜ ସିଟ୍କୁ ଯାଆନ୍ତୁ, ନିଜ ସିଟ୍କୁ ଯାଅ, ନିଜ ସିଟ୍କୁ ଯାଅ, ନିଜ ସିଟ୍କୁ ଯାଅ। ନିଜ ସିଟ୍କୁ ଯାଅ, ସିଟ୍କୁ ଯାଅ। ସିଟ୍କୁ ଯାଅ।
ରିକ୍ୱେଷ୍ଟ ସବୁଆଡ଼ୁ କରିଥିବା, ସବୁଆଡ଼କୁ ରିକ୍ୱେଷ୍ଟ କରିଦେବା ବସିବା ପାଇଁ, ବସିବା ପାଇଁ ରିକ୍ୱେଷ୍ଟ କରିଦେବା।
କାହାକୁ?
ସମସ୍ତେ, ବିଜେଡି କି ମଧ୍ୟ, ବିଜେଡି।
ବସ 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 ବସ, ବସିଯାଅ, ସିଟ୍କୁ ଯାଅ, ସିଟ୍କୁ ଯାଅ। ଆପଣ ବସିଯାଆନ୍ତୁ। ବିଜେଡି ଦଳ ସେମାନେ ବସିଯାଆନ୍ତୁ, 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 ବସିଯାଆନ୍ତୁ। ଇଏ ବହୁ।
33 ହେଇଯାଉ, ବନ୍ଦ କରିଦେବା। 33 ହେଇଯାଉ, 4ଟା ଯାଏ ବନ୍ଦ କରିବା।
ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 4 ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
ତେବେ ବିଧାନସଭାରେ ଆଜି ବି ଅଚଳାବସ୍ଥା ଲାଗି ରହିଛି। ବାଚସ୍ପତିଙ୍କ ପୋଡିୟମ ନିକଟକୁ ଆସି ହୋହାଲ୍ଲା କରିଛନ୍ତି ବିରୋଧୀ। ହାତରେ ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ସମାନ ଦାବି ଦୋହରାଇଛନ୍ତି, ଯାହାକୁ ନେଇ ବାଚସ୍ପତି ଅପରାହ୍ନ 4ଟା ଯାଏ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ତେବେ ଆଜି ବିଧାନସଭା ଅଧିବେଶନର ପଞ୍ଚମ ଦିନ ରହିଛି। ଶୀତକାଳୀନ ଅଧିବେଶନର ପଞ୍ଚମ ଦିନ। ପଞ୍ଚମ ଦିନରେ ବି ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିନାହିଁ। ବିରୋଧୀ ସେମାନଙ୍କ ଜିଦ୍ରେ ଅଟଳ ଅଛନ୍ତି, ଶାସକ ଦଳ ମଧ୍ୟ ସେମାନଙ୍କ ଜିଦ୍ରେ ଅଟଳ ଅଛନ୍ତି। ଏଭଳି ସ୍ଥିତିରେ ବାଚସ୍ପତି କାହିଁକି ସର୍ବଦଳୀୟ ବୈଠକ ଡାକୁନାହାନ୍ତି, ଗୃହକୁ କିଭଳି ସ୍ୱାଭାବିକ ଭାବେ ଚାଲୁ କରାଯିବ ସେ ନେଇ କୌଣସି କାହାରି ଉଦ୍ୟମ ନଥିବା ଦେଖିବାକୁ ମିଳୁନାହିଁ। ଆଶା କରାଯାଉଥିଲା ଆଜି ପଞ୍ଚମ ଦିନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଗୃହରେ ଆଲୋଚନା ହେବ, କିନ୍ତୁ ସମାନ ଘଟଣା ଦେଖିବାକୁ ମିଳିଛି। ପୂର୍ବ ଦିନମାନଙ୍କ ପରି ଆଜି ବି ଗୃହ ଆରମ୍ଭରୁ, ପ୍ରଶ୍ନକାଳ ଆରମ୍ଭରୁ ଅଚଳାବସ୍ଥା ଦେଖାଦେଇଥିଲା। ବିରୋଧୀ ଗୃହର ମଧ୍ୟଭାଗକୁ ଆସି ହଙ୍ଗାମା କରିଥିଲେ, ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏପରିକି ବାଚସ୍ପତିଙ୍କ ପୋଡିୟମ ନିକଟକୁ ଯାଇ ମଧ୍ୟ ବିରୋଧ ପ୍ରଦର୍ଶନ କରିଥିଲେ ବିରୋଧୀ। ସମାନ ପ୍ରସଙ୍ଗ ରହିଛି। ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଅଭିଯୋଗ ରହିଛି। ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ବିରୋଧୀ ଅଡ଼ି ବସିଛନ୍ତି ନିଜ ଜିଦ୍ରେ ଏବଂ ଏହାକୁ ନେଇ ଗୃହ ହୁଲୁସ୍ତୁଲ ରହିଛି। ବିଧାନସଭା ଆରମ୍ଭରୁ ବିରୋଧୀଙ୍କର ହୋହାଲା ହଟ୍ଟଗୋଳ ଦେଖିବାକୁ ମିଳିଛି। ଆଜି ବିଧାନସଭା ଶୀତ ଅଧିବେଶନ ପଞ୍ଚମ ଦିନ ରହିଛି। ମମିତା ମେହେର ପ୍ରସଙ୍ଗରେ ବିରୋଧୀଙ୍କର ନାରାବାଜି ଜାରି ରହିଛି। ବାଚସ୍ପତିଙ୍କ ପୋଡିୟମ ଚେୟାରକୁ ଘେରିଲେ କଂଗ୍ରେସ ବିଧାୟକ। କଂଗ୍ରେସ ବିଧାୟକମାନେ ବା କଂଗ୍ରେସ ସଦସ୍ୟମାନେ ଏଭଳି ବିରୋଧ ପ୍ରଦର୍ଶନ କରିଛନ୍ତି ଗୃହରେ। ଜୟ ରାଜଗୁରୁଙ୍କ ମୁଖା ପିନ୍ଧି ସେପଟେ ବିଜେଡି ମଧ୍ୟ ଧାରଣା ଦେଇଛି। ପାଇକ ବିଦ୍ରୋହକୁ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ନ ମିଳିବା ପ୍ରସଙ୍ଗକୁ ନେଇ ମଧ୍ୟ ବିରୋଧ କରାଯାଉଛି। ହଟ୍ଟଗୋଳ ଯୋଗୁଁ ଗୃହକୁ ଅପରାହ୍ନ 4ଟା ଯାଏ ବାଚସ୍ପତି ମୁଲତବୀ ରଖିଛନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଆଲୋଚନା ପାଇଁ ଗୃହରେ। ଆଜିକୁ ପଞ୍ଚମ ଦିନ ହେଇଯିବ, ଗୃହ ସ୍ୱାଭାବିକ ଭାବେ ବା ଠିକ୍ ଭାବେ ଚାଲିପାରୁନାହିଁ। ମାତ୍ର ଯଦି ଦେଖିବା, ପୂର୍ବ ଦିନଗୁଡ଼ିକରେ 4 ଦିନରେ 52 ମିନିଟ୍ ଗୃହ କାର୍ଯ୍ୟ ଚାଲିଛି। ଯେତେବେଳେ କୁହାଯାଉଛି ମାଳ ମାଳ ପ୍ରସଙ୍ଗ ରହିଛି, ସରକାର କହୁଛନ୍ତି ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ, ବିରୋଧୀ ବି କହୁଛନ୍ତି ଆଲୋଚନା କରିବାକୁ ପ୍ରସ୍ତୁତ, କିନ୍ତୁ କେହି କାହା ଜିଦିରୁ ହଟୁନାହାନ୍ତି। ବିରୋଧୀ ସେମାନଙ୍କ ଜିଦ୍ରେ ଅଟଳ, ଶାସକ ଦଳ ମଧ୍ୟ ଆଲୋଚନା ପାଇଁ ବା ଏହାର ସମାଧାନ ବାଟ କେମିତି ବାହାରିବ ସେ ନେଇ କୌଣସି ଉଦ୍ୟମ କରୁନଥିବା ଦେଖିବାକୁ ମିଳିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବାଚସ୍ପତିଙ୍କର। ଗୃହକୁ କିଭଳି ସ୍ୱାଭାବିକ ଭାବେ ଚାଲୁ କରାଯିବ, ଏହା ବାଚସ୍ପତିଙ୍କ ଦାୟିତ୍ୱ। କାହିଁକି ସର୍ବଦଳୀୟ ବୈଠକ ଡକାଯାଉ ନାହିଁ, ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଆଜି ପଞ୍ଚମ ଦିନ ରହିଛି। ଆଶା କରାଯାଉଥିଲା, ଆପଣ ଟିକେ ସମୟ ପୂର୍ବରୁ ସୂଚନା ଦେଉଥିଲେ, ଆଜି ସ୍ୱାଭାବିକ ହୋଇପାରେ ଗୃହ କାର୍ଯ୍ୟ। ଅନେକ ଯେହେତୁ ବଡ଼ ବଡ଼ ପ୍ରସଙ୍ଗ ରହିଛି ଆଲୋଚନା କରିବାକୁ, ତେଣୁ ହୁଏତ ସମସ୍ତେ ସହଯୋଗ କରିବେ ଏବଂ ଆଲୋଚନା ହେବ। କିନ୍ତୁ ସମାନ ପ୍ରସଙ୍ଗ ବା ସମାନ ଚିତ୍ର ଦେଖିବାକୁ ମିଳିଛି। ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ହୋହାଲା ହଟ୍ଟଗୋଳ।
ରିମା, ଦେଖନ୍ତୁ, ପ୍ରଥମ ଦିନରେ ପୁଣି ସେଇ ମମିତା ତାତି ଆଉ କେନ୍ଦ୍ର ଅବହେଳାର ତାତି। ଶାସକ ବିରୋଧୀ ଗୃହରେ ମୁହାଁମୁହିଁ ହୋଇଛନ୍ତି। କିନ୍ତୁ ଆଜି କଂଗ୍ରେସ ଟିକେ ଆଉ ଗୋଟିଏ ପାଦ ଆଗକୁ ଯାଇଛି ଏବଂ ବାଚସ୍ପତିଙ୍କ ପୋଡିୟମ ଯେଉଁ ଚେୟାର ଥିଲା ତାହାକୁ ଘେରିଛନ୍ତି କଂଗ୍ରେସର ତମାମ ବିଧାୟକ। ତାରା ପ୍ରସାଦ ବାହିନୀଙ୍କ କଥା କୁହନ୍ତୁ, ସନ୍ତୋଷ ସିଂ ସାଲୁଜାଙ୍କ କଥା କୁହନ୍ତୁ। ଏବଂ ଭାରତୀୟ ଜନତା ପାର୍ଟି ତଳେ ପ୍ରତିବାଦ କରିଥିଲା ଯେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏବଂ ସିଧାସଳଖ ଚିତ୍ର ଦେଖନ୍ତୁ, ଗୃହ ବାହାରେ ଭାରତୀୟ ଜନତା ପାର୍ଟିର ତମାମ ବିଧାୟକ ମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ର ଇସ୍ତଫା ଦିଅନ୍ତୁ ତାଙ୍କର ପ୍ରତିବାଦରେ ଇଏ ହେଉଛି ଗୃହ ବାହାରେ ପ୍ରତିବାଦ କରୁଛନ୍ତି। 2000 ନିର୍ବାଚନରେ ବିଜେଡ଼ିର ନାରା ଥିଲା ଅଞ୍ଜନା ଗଣଦୁଷ୍କର୍ମ ପାଇଁ ଦାୟୀ କିଏ, ଜାନକୀ ପଟ୍ଟନାୟକ ଆୟୋଗ କିଏ। ମାତ୍ର ଏମିତି ବେଳେ କାହିଁକି ପାଟିରେ ତୁଣ୍ଡି, ଯେଉଁ କଥା ବ୍ୟାନରରେ ଲେଖିଛନ୍ତି ବିରୋଧୀର ତମାମ ବିଧାୟକ, ଏମାନେ ପ୍ରତିବାଦ କରୁଛନ୍ତି। ଆଉ କିଛି ସମୟ ଭିତରେ ହିଁ ଏମାନେ ସିଧାସଳଖ ଲୋୟର ପିଏମଜି ଯିବେ। କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, ଗୃହ କାର୍ଯ୍ୟ ସ୍ୱାଭାବିକ ହେଇପାରୁନି। ଅନେକ ଗୁରୁତ୍ୱପୂର୍ଣ୍ଣ ଆଜି ଯଦି ପ୍ରଶ୍ନକାଳ ଦେଖିବେ, ପ୍ରଶ୍ନକାଳରେ ଅର୍ଥ ବିଭାଗ, ଆଇନ ଶୃଙ୍ଖଳା, ଗୁରୁତ୍ୱପୂର୍ଣ୍ଣ ବିଭାଗ ତମାମ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବାର ଥିଲା, କିନ୍ତୁ ଆଲୋଚନା ହୋଇପାରିଲା ନାହିଁ ଏବଂ ଗୃହରେ ଗୋଟେ ଅଚଳାବସ୍ଥା ସମ୍ପୂର୍ଣ୍ଣ ଭାବରେ ଜାରି ରହିଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ମୁକେଶ ବାବୁ, ଇଏ ପ୍ରକୃତରେ ଗୃହରେ କ'ଣ ଚାଲିଛି? ଶାସକ ବିରୋଧୀ ମୁହାଁମୁହିଁ, ଗୃହ ଚାଲିପାରୁନି, ଗୋଟେ ହାଉସରେ ଗୋଟେ ଡ୍ରାମା ଚାଲିଛି।
ଆପଣ ଦେଖନ୍ତୁ, ଏ ସମ୍ପୂର୍ଣ୍ଣ ଇସ୍ୟୁ ପାଇଁ ଆଜି ଶାସକ ଦଳ ଟ୍ରେଜେରୀ ବେଞ୍ଚ ହିଁ ନାହିଁ। ସେମାନେ ଜିଦ୍ରେ ଅଟଳ, ଆ ଉପରେ ଆଲୋଚନା କରିବାକୁ ଦେଉନାହାନ୍ତି। ଆ ଉପରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବକ୍ତବ୍ୟ ଏ ମଧ୍ୟ ନିରୁତ୍ସାହଜନକ। ସେ ରେକର୍ଡେଡ ଭର୍ସନ କହୁଛନ୍ତି, ମୁଖ୍ୟମନ୍ତ୍ରୀ ଆସୁନାହାନ୍ତି। ତ ଏଭଳିଆ ଇସ୍ୟୁରେ ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ମାଧ୍ୟମରେ ଆମେ ପ୍ରୋଟେଷ୍ଟ କରିବୁ।
ଓକେ, ମୋହନ ମାଝୀ, ପ୍ରକୃତରେ ଆପଣ ଯେଉଁ ପ୍ରତିବାଦ କରୁଥିଲେ, ଧାରାବାହିକ ଭାବେ ପ୍ରତିବାଦ କରୁଛନ୍ତି, କିନ୍ତୁ କିଛି ପ୍ରଭାବ ପଡୁନି ସରକାରଙ୍କ ଉପରେ। ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ନାଇଁ, ସରକାର ଉପରେ ଆମେ ଯେଉଁ ମମିତା ମେହେର ହତ୍ୟାକାଣ୍ଡ ଉପରେ ଯେଉଁ ଆମେ ଅଭିନବ ପ୍ରୟାସରେ ଆମର ପ୍ରତିବାଦ ଏବଂ ଦାବି ରଖିଛୁ, ସେଥିରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ୁଛି। ଏଇଥିପାଇଁ ପ୍ରଭାବ ପଡ଼ୁଛି ଯେ ରାଜ୍ୟ ସରକାର ଏବଂ ବାଚସ୍ପତି ନିଜେ ସେମାନେ ଏ ଆମ କଥାକୁ କାଉଣ୍ଟର କରୁଛନ୍ତି। ସେଥିପାଇଁ ସେମାନେ ମଧ୍ୟ ଆଜି ଗୋଟେ ପ୍ଲାଇ କାର୍ଡ ଧରିକିରି ଇଏ କରୁଥିଲେ। ଯଦି ପ୍ରଭାବ ନ ପଡ଼ୁଥିଲେ ସେ କରୁଥାନ୍ତେ କାହିଁକି? ସେ ତ ଆସେମ୍ବଲିକୁ ଆସନ୍ତୁ ବୋଲି କହିଥାନ୍ତେ। ସର୍ବଦଳୀୟ ବୈଠକ ଡାକିବା କଥା। ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଲେ କି? ଏ ବାବଦରେ ଆଲୋଚନା କରିଲେ କି?
ଆପଣଙ୍କର କାର୍ଯ୍ୟକ୍ରମ କ'ଣ ଏବେ ଯୋଉ ଗୃହ ବାହାରକୁ ଆସିଲେ?
ନାଇଁ, ଗୋଟିଏ କଥା ମୁଁ କହୁଛି ଯେ ଯେତେବେଳେ ଗୃହ ଅଚଳ ହୁଏ ସେତେବେଳେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥାନ୍ତି। ଦୁର୍ଭାଗ୍ୟର କଥା, ବାଚସ୍ପତି ଏଠି ପକ୍ଷପାତିତା କରୁଛନ୍ତି, ନିଜେ ସର୍ବଦଳୀୟ ଡାକୁନାହାନ୍ତି। ଏବଂ ଦ୍ୱିତୀୟରେ ଆଜି ଯେଉଁ ଆମର ସେଥିପାଇଁ ଆମେ ଯେଉଁ ପ୍ରତିଦିନ ଯେଉଁ ଆମର ଏଇ ଯେଉଁ ଦାବିକୁ ଜୋରଦାର କରୁଛୁ, ପ୍ରତିବାଦକୁ ଜୋରଦାର କରୁଛୁ, ଆଜି ଆମେ ବର୍ତ୍ତମାନ ଆମେ ଏ କାର୍ଯ୍ୟକ୍ରମକୁ ଆହୁରି ଅଧିକ ତୀବ୍ର କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାକୁ କେମିତି ଆସିବେ ସେଥିପାଇଁ ଆମେ ତାଙ୍କୁ ଏବେ ଡାକିବା ପାଇଁ ଯିବୁ। ତାଙ୍କୁ ଆମେ ଚିଠି ଲେଖିବୁ ଏବଂ ଚିଠି ଲେଖିକିରି ବର୍ତ୍ତମାନ ତାଙ୍କୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେବୁ। ଏଥିପାଇଁ ଆମେ ଏବେ ବର୍ତ୍ତମାନ ଆମେ ଆମର ଯେଉଁ ପୋଷ୍ଟ ଅଫିସକୁ ଆମେ ଯିବୁ, ପୋଷ୍ଟ ଅଫିସରେ ଯାଇକରି ଆମେ ସେଠି ଦାବି ଚିଠି ଲେଖିବୁ ଏବଂ ତାଙ୍କୁ ବିଧାନସଭା ଆସିକରି ଭାଗ ନେବା ପାଇଁ କହିବୁ ଏବଂ ମଜବୁରି କରିବୁ।
ଏଇ ଚିଠି ଯୋଉ ରହିଛି, ଏଇ ଚିଠି ଆପଣ ଲେଖିବେ ମୁଖ୍ୟମନ୍ତ୍ରୀଙ୍କୁ ଏଇ ଚିଠି?
କୋଉ ଚିଠି?
ଇଏ ପ୍ରକୃତରେ ଆରଥର ଆପଣ ମୁଖ୍ୟମନ୍ତ୍ରୀ ଖୋଜିବା ପାଇଁ ଯାଇଥିଲେ, ଏଥର ଚିଠି ଲେଖିବେ?
ଚିଠି ଲେଖି ସାରିଛୁ। ବର୍ତ୍ତମାନ ଆମେ ଏ ଚିଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ଆମେ ଯାଉଛୁ। ବର୍ତ୍ତମାନ ଆମର ପୋଷ୍ଟ ଅଫିସକୁ ଯାଉଛୁ। ପୋଷ୍ଟ ଅଫିସରେ ତାଙ୍କୁ ଚିଠି ଲେଖିବୁ ଏବଂ ସେ ତାର ଚିଠି ଲେଖିକିରି ଆମେ ତାଙ୍କୁ ବିଧାନସଭାକୁ ଡାକିବୁ। ଏ ବାବଦରେ ସମ୍ପୂର୍ଣ୍ଣ ଭାବରେ ସେ ତାଙ୍କର ବିଧାନସଭାରେ ଆସିକରି ତଥ୍ୟ ରଖିବେ ଏବଂ ଆମର ଦାବିକୁ ସେ ପୂରଣ କରିବେ, ଆମର ଦାବିକୁ ମାନିବେ, ବହିଷ୍କାର କରିବେ, ସିବିଆଇ ତଦନ୍ତ କରାଇବେ। ସେ ପର୍ଯ୍ୟନ୍ତ ଆମର ଏ ଯେଉଁ ପ୍ରୟାସ ନିଶ୍ଚିତ ଭାବରେ ଆହୁରି ଆଗକୁ ଆଗକୁ ଜୋରଦାର ହେବ।
ନିଶ୍ଚିତ ଭାବରେ ଦେଖୁଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କର ପ୍ରତିକ୍ରିୟା ଥିଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖାଯିବ ଯେ ଗୃହକୁ ଆସନ୍ତୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଘଟଣାରେ ଏବଂ ତାଙ୍କୁ ଇସ୍ତଫା ଦିଅନ୍ତୁ। ଚିଠି ଲେଖୁଛନ୍ତି। ଏ ଚିଠିରେ ଆପଣ ଦେଖୁଥିବେ, ଲେଖିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲେଖୁଛନ୍ତି ଏବଂ ଲୋୟର ପିଏମଜିକୁ ଯିବେ, ଯେଉଁଠି ପିଏମଜି ପୋଷ୍ଟ କାର୍ଯ୍ୟାଳୟକୁ ଯିବେ, ସେଠି ଚିଠି ଲେଖିବେ ଏବଂ ସିଧାସଳଖ ଏ ଗୃହରୁ ବାହାରିବେ, ପ୍ରତିବାଦ କରି କରି ଲୋୟର ପିଏମଜି ଯିବେ, ସେଠୁ ଚିଠି ଲେଖିବେ ମୁଖ୍ୟମନ୍ତ୍ରୀଙ୍କୁ। ତାର ସିଧାସଳଖ ଚିତ୍ର ଆପଣ ମଧ୍ୟ ଦେଖୁଛନ୍ତି। ଏବଂ ଅନ୍ୟପଟେ ଦେଖନ୍ତୁ, ଶାସକ ଦଳ ଗୋଟେ ବଡ଼ ଆଭିମୁଖ୍ୟ ମଧ୍ୟ ଏହାର ଭିତରେ ରଖୁଛି। କେନ୍ଦ୍ର ଅବହେଳାର ନାରା ମଧ୍ୟ ଦେଉଛି ଶାସକ ଦଳ ଯେ ଯେଉଁଭଳି ଭାବରେ ପାଇକ ବିଦ୍ରୋହ 1817 ମସିହାରେ ଯେଉଁ ପାଇକ ବିଦ୍ରୋହ ହେଇଥିଲା, ତାହାକୁ କେନ୍ଦ୍ର ସରକାର ମାନ୍ୟତା ଏପର୍ଯ୍ୟନ୍ତ ସୁଦ୍ଧା ଦେଉନାହାନ୍ତି। ଏହାକୁ ନେଇ ଆଜି ଗୃହ ଭିତରେ ମଧ୍ୟ ତମାମ ଶାସକ ଦଳର ବିଧାୟକ ମଧ୍ୟ ପ୍ରତିବାଦ କରିଥିଲେ, ଗୃହରେ ହଙ୍ଗାମା କରିଥିଲେ। କିନ୍ତୁ ଆମେ ଦେଖିଥିଲୁ ଶାସକ ଦଳର ବିଧାୟକ ଟ୍ରେଜେରୀ ବେଞ୍ଚରେ ଯେତେବେଳେ ଛିଡ଼ା ହେଇଥିଲେ, ମୁଖା ପିନ୍ଧିଥିଲେ, ଜୟରାଜଗୁରୁଙ୍କର ମୁଖା ପିନ୍ଧିଥିଲେ। କେନ୍ଦ୍ର ଗୋଟେ ଚରମ ଅବହେଳା ରାଜ୍ୟ ପ୍ରତି କରୁଛି, ଯେତେବେଳେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ଜୀବନ ଦେଇଛନ୍ତି, କିନ୍ତୁ ତାଙ୍କୁ ପ୍ରକୃତରେ କ'ଣ ମିଳୁଛି? କାହିଁକି ସ୍ୱାଧୀନତା ସଂଗ୍ରାମ ଭାବରେ ଏହାକୁ ମାନ୍ୟତା ମିଳିଲାନି? ଏହାକୁ ନେଇ ଟ୍ରେଜେରୀ ବେଞ୍ଚରେ ଶାସକ ଆଉ ବିରୋଧୀ ମଧ୍ୟ ମୁହାଁମୁହିଁକୁ ଆସିଥିଲେ। ଗୋଟିଏ ପଟେ ମମିତା ଯେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅନ୍ତୁ, ଅନ୍ୟପଟେ ଇଏ ଯେଉଁ କେନ୍ଦ୍ର ଅବହେଳା। ଏହାରି ଭିତରେ ତାଜା ଅପଡେଟ୍ ଦେବା ପାଇଁ ଚାହିଁବି ଯେ ବିଜୁ ଜନତା ଦଳର ତମାମ ବିଧାୟକ ଗାନ୍ଧୀ ମୂର୍ତ୍ତି ତଳକୁ ଆସିଛନ୍ତି, ପ୍ରତିବାଦ ମଧ୍ୟ କରୁଛନ୍ତି, କେନ୍ଦ୍ର ଅବହେଳାର ନାରା କଥା ମଧ୍ୟ କହୁଛନ୍ତି। ବିଜୁ ଜନତା ଦଳ ତମାମ ବିଧାୟକ ଏହାରି ଭିତରେ ମଧ୍ୟ ପ୍ରତିବାଦ କରୁଛନ୍ତି ଗାନ୍ଧୀ ମୂର୍ତ୍ତି ତଳେ ଯେ କେନ୍ଦ୍ର ଧାରାବାହିକ ଭାବେ ଅବହେଳା କରିଚାଲିଛି। ଏବଂ ପୂର୍ବରୁ ଆପଣ ଦେଖନ୍ତୁ, ଆବାସର କଥା ମଧ୍ୟ ବିଜୁ ଜନତା ଦଳ ତରଫରୁ କୁହାଗଲା। ତାପରେ ଯେଉଁଭଳି ଭାବରେ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ହେଲା, ସେ କଥା ମଧ୍ୟ ବିଜୁ ଜନତା ଦଳ ଉଠେଇଲା। ଏବଂ ପାଇକ ବିଦ୍ରୋହକୁ ଯେତେବେଳେ କେନ୍ଦ୍ର ସରକାର ଅନେକ କଥା କହୁଛନ୍ତି, କାହିଁକି ପାଇକ ବିଦ୍ରୋହକୁ ମାନ୍ୟତା ଦିଆଯାଉନି, ଯାହାକୁ ନେଇ ମଧ୍ୟ ଦେଖୁଥିବେ ସିଧାସଳଖ ଚିତ୍ର ଯେ ବିଜୁ ଜନତା ଦଳର ବିଧାୟକ ପ୍ରତିବାଦ କରୁଛନ୍ତି, ହାଉସ୍ ବାହାରେ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରୁଛନ୍ତି, ତାହାର ସିଧାସଳଖ ମଧ୍ୟ ଚିତ୍ର ଆପଣ ଦେଖୁଥିବେ। କିଛି ସିଧାସଳଖ ପ୍ରତିକ୍ରିୟା ନେବା। ବ୍ୟୋମକେଶ ବାବୁ, ଯେଉଁଭଳି ଭାବରେ ଗୃହରେ ଗୋଟେ ହଙ୍ଗାମା, ଶାସକ ବିରୋଧୀ, ଆପଣ ମଧ୍ୟ ମୁଖା ପିନ୍ଧିଛନ୍ତି, ଜୟରାଜଗୁରୁଙ୍କର ପ୍ରତିବାଦ କରୁଛନ୍ତି।
ତେବେ ବିଧାନସଭା ପରିସରରୁ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିଲେ। ଆଜି ବି ଗୃହରେ ଅଚଳାବସ୍ଥା ଲାଗି ରହିଛି, ଯାହାଫଳରେ ବାଚସ୍ପତି ଗୃହକୁ ଅପରାହ୍ନ 4ଟା ଯାଏ ମୁଲତବୀ ରଖିଛନ୍ତି ଏବଂ ପ୍ରତିଦିନ ନୂଆ ନୂଆ ପ୍ରସଙ୍ଗ ଉଠାଇ ବିରୋଧୀ ବିରୋଧ ପ୍ରଦର୍ଶନ ଜାରି ରଖିଛନ୍ତି। ଶାସକ ଦଳ ମଧ୍ୟ ନୂଆ ନୂଆ ପ୍ରସଙ୍ଗରେ ବିରୋଧ ଜାରି ରଖିଛି। ଏସବୁ ଭିତରେ ଗୃହ କାର୍ଯ୍ୟ ଚାଲିବ କେମିତି, ତାହା ସବୁଠୁ ବଡ଼ ପ୍ରଶ୍ନ। ପାଇକ ବିଦ୍ରୋହ ପ୍ରସଙ୍ଗକୁ ନେଇ ବିଜେଡି ବିଧାୟକମାନେ ମଧ୍ୟ ମୁହଁରେ ଜୟ ରାଜଗୁରୁଙ୍କ ମୁଖା ପିନ୍ଧି ବିରୋଧ ପ୍ରଦର୍ଶନ କରିଛନ୍ତି ଆଜି ଗୃହରେ। ସେପଟେ ବିଜେପି, କଂଗ୍ରେସ ମଧ୍ୟ ବିରୋଧ ପ୍ରଦର୍ଶନ କରୁଛନ୍ତି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇ ରହିଛନ୍ତି। ଜ୍ୟୋତିପ୍ରକାଶ, ଆମେ ଦେଖୁଛୁ ବିରୋଧୀ ତ ଗୋଟିଏ ପ୍ରସଙ୍ଗରେ ଜିଦ୍ ବା ଅଚଳ ରହିଛନ୍ତି ଯେ ସେମାନଙ୍କର ଦାବି ରହୁଛି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି। ତ ଏସବୁ ଭିତରେ ଶାସକ ଦଳ କିନ୍ତୁ ଆମେ ଦେଖୁଛୁ ନୂଆ ନୂଆ ତରିକା ଆପଣାଉଛି ବା ନୂଆ ନୂଆ ପ୍ରସଙ୍ଗ ଆଣୁଛି ବିରୋଧ କରିବା ପାଇଁ।
କୋଉଭଳି ଭାବରେ ଶାସକ ଦଳ ବିଧାୟକ ଗାନ୍ଧୀ ମୂର୍ତ୍ତି ତଳେ, ମ୍ୟାଡାମ, କଣ ଆପଣଙ୍କ ଡିମାଣ୍ଡ ଥିଲା? କଣ ଡିମାଣ୍ଡ ଥିଲା ଆପଣଙ୍କର?
1817 ମସିହା ଯେଉଁ ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦାବି ଆମର ଥିଲା ଏବଂ କେନ୍ଦ୍ର ସରକାର ତାକୁ ନକାରାତ୍ମକ ଦୃଷ୍ଟିରେ ଦେଖିଛନ୍ତି, ମନା କରିଛନ୍ତି ଏବଂ ସେ କହୁଛନ୍ତି ଯେ ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ପାଇକ ବିଦ୍ରୋହ ନୁହଁ। ସେଇଥିପାଇଁ ଆମେ ଜୟୀ ରାଜଗୁରୁଙ୍କୁ ସମ୍ମାନ ଜଣାଇ, ଯେଉଁ କେନ୍ଦ୍ର ସରକାର ଜୟୀ ରାଜଗୁରୁଙ୍କୁ ଅସମ୍ମାନ କରିଛି, ଓଡ଼ିଶା ଜାତି ପ୍ରତି ଅସମ୍ମାନ କରିଛି, ଓଡ଼ିଆ ବୀରଙ୍କ ପ୍ରତି ଅସମ୍ମାନ କରିଛି, ଆମେ ତା ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ କରିଛୁ। ଏବଂ ଏଇ ଆନ୍ଦୋଳନ କେବଳ ଆମ ପାଇଁ ନୁହଁ, ଗୋଟିଏ ଦଳ ପାଇଁ ନୁହଁ, ସାରା ଓଡ଼ିଶା ପାଇଁ ଏଇଟା ଅସ୍ମିତାର ବିଷୟ, ଏଇଟା ସମସ୍ତଙ୍କ ସମ୍ମାନର ପ୍ରଶ୍ନ। ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏଇ ସମ୍ମାନକୁ ରକ୍ଷା କରିବା ପାଇଁ ଏଇ ଦାବି ନିଶ୍ଚିତ ଭାବରେ ରଖିବ ଏବଂ ଯେତେ ଦିନ ଦାବି ପୂରଣ ନ ହେବ ଏଇ ଆନ୍ଦୋଳନ ଆମେ କରିବୁ।
ଦେଖୁଥିବେ ସିଧାସଳଖ ଚିତ୍ର ମଧ୍ୟ କ୍ୟାମେରା ପର୍ସନ ଦେଖେଇବେ ଯେ ମୁହଁରେ ମୁଖା ପିନ୍ଧିଛନ୍ତି ଏବଂ ବିଦ୍ରୋହ କରୁଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ କେନ୍ଦ୍ର ବିରୋଧୀ ମଧ୍ୟ ନାରା ଦେଉଛନ୍ତି। ଏହାର ଭିତରେ ଆମେ କିଛି ବିଧାୟକଙ୍କର ପ୍ରତିକ୍ରିୟା ନେବା। ମନ୍ତ୍ରୀ ଅଶୋକ ପଣ୍ଡା ଅଛନ୍ତି, ଆମ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଇଏ ପ୍ରକୃତରେ ଆପଣ ଯେଉଁ ଡିମାଣ୍ଡ କରୁଛନ୍ତି ଗୃହ ବାହାରେ ଯେ ଏ ଜାତି
ବିଜୁ ବାବୁ 90 ମସିହାରେ 90ରେ କହିଥିଲେ ବିଜୁ ବାବୁ। ଆଉ
ଆପଣମାନେ ଆଜି ପ୍ରତିବାଦ କରୁଛନ୍ତି, ଗୃହ ଭିତରେ ସାମ୍ନାସାମ୍ନି ହେଲେ ଗୃହ ବାହାରେ ମଧ୍ୟ ପ୍ରତିବାଦ କରୁଛନ୍ତି, ଡିମାଣ୍ଡ କଣ ରହୁଛି ଆପଣଙ୍କର?
ଡିମାଣ୍ଡ କହିଲେ ଆପଣ ନଥିଲେ କି? ଆପଣ ନଥିଲେ। ପ୍ରଥମ ଡିମାଣ୍ଡ ମୁଁ ଆପଣଙ୍କୁ କହି ଆସିଛି, ଅନ୍ୟମାନେ ବି ନେଇଛନ୍ତି।
କହିବାର ଉଦ୍ଦେଶ୍ୟ ହେଲା, ଯେତେବେଳେ ମାନ୍ୟ ପ୍ରବାଦ ପୁରୁଷ ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲେ 1990 ମସିହାରେ, ସେତେବେଳେ ପାଇକ ବିଦ୍ରୋହକୁ ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ପାଇଁ କହିଥିଲେ, ଦାବି କରିଥିଲେ। ସେଇ କ୍ରମରେ ଯେତେବେଳେ 1817ରେ, ଯେତେବେଳେ 2017 ହେଲା, ସେତେବେଳେ ଏକ 200 ବର୍ଷ ପୂର୍ତ୍ତି ପାଳନ ଅବସରରେ ଗୋଟିଏ ସର୍ବଦଳୀୟ କମିଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏଠି ଲୋକସଭା ଭବନରେ ହେଇଥିଲା। ଏହି ସର୍ବଦଳୀୟ କମିଟିରେ ସବୁ ଦଳର ନେତୃବୃନ୍ଦ ଯୋଗ ଦେଇଥିଲେ ଏବଂ ଗବେଷକମାନେ, ଐତିହାସିକମାନେ ଯୋଗ ଦେଇ ଏହି ପୂର୍ତ୍ତି ପାଳନକୁ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏଥିରେ ଏହି ମର୍ମରେ ଐତିହାସିକ ବରୁଣେଇ ଦୁର୍ଗଠାରେ ଏ 200 ବର୍ଷ ପୂର୍ତ୍ତି ପାଳନ ହେଇଥିଲା। ଏଥିରେ ସବୁ ଦଳର ନେତୃବୃନ୍ଦ ଯୋଗ ଦେଇଥିଲେ। ବିଜେପିର ତତ୍କାଳୀନ ନେତୃବୃନ୍ଦ ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ଯୋଗ ଦେଇଥିଲେ ଏବଂ କଂଗ୍ରେସର ଦେଇଥିଲେ ଏବଂ ଗଡ଼ଖୋର୍ଦ୍ଧାଠାରେ ଇଏ ହେଇଥିଲା। ଗଡ଼ଖୋର୍ଦ୍ଧା ଦୁର୍ଗାର ମରାମତି ଏବଂ ଐତିହାସିକ ପ୍ରାଚୀର ମରାମତି, ପୁଷ୍କରିଣୀ ଇତ୍ୟାଦି ସବୁ ପାଇଁ ଅର୍ଥ ବରାଦ ମଧ୍ୟ ମୁଖ୍ୟମନ୍ତ୍ରୀ କରିଥିଲେ। ଶହୀଦ ସ୍ମାରକୀ ସ୍ତମ୍ଭ ସ୍ଥାପନ କରିବା ପାଇଁ ମଧ୍ୟ ସେଥିରେ ନିଷ୍ପତ୍ତି ହେଇଥିଲା, ଜମି ଚିହ୍ନଟ ହେଇଥିଲା। ସାମରିକ କଳା ପ୍ରତିଷ୍ଠାନ କରିବା ପାଇଁ ଯେଉଁ ମାର୍ଶାଲ ଆର୍ଟ ପ୍ରତିଷ୍ଠା ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦିଆଯାଇଥିଲା ଏବଂ ବ୍ରିଜ୍ ଆଣ୍ଡ ରୁଫ୍ ସେ ଗୋଟିଏ DPR ପ୍ରସ୍ତୁତ କରିଥିଲେ। ସେ DPRଟି କେନ୍ଦ୍ରକୁ ପଠାଯାଇଥିଲା, ମାତ୍ର କେନ୍ଦ୍ର ସରକାର ତା ଉପରେ ନିଘୋଡ଼ ନିଦରେ ଶୋଇପଡ଼ିଲେ ଏବଂ କୌଣସି ପ୍ରକାର ତାକୁ ଅନୁମୋଦନ ଦେଲେ ନାହିଁ। ବାରମ୍ବାର ମୁଖ୍ୟମନ୍ତ୍ରୀ ସେ ସମୟରେ ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, କିନ୍ତୁ ସେ ହେଲା ନାହିଁ। ପରେ ଏଇ ଯେଉଁ ସ୍ମାରକୀ ପାଇଁ ଆଗ ରାଜ୍ୟ ସରକାର ପ୍ରସ୍ତାବ ଦେଇଥିଲେ, ପରେ ସେମାନେ ତାକୁ ସେ ଦିଗରେ ପଦକ୍ଷେପ ନେବା ପାଇଁ ଚିନ୍ତା କଲେ। ପାଇକମାନଙ୍କୁ କଳାକାର ଭତ୍ତାରେ ମଧ୍ୟ ସାମିଲ କରାଗଲା ଏବଂ ରାଜ୍ୟ ସଂଗ୍ରହାଳୟରେ ମ୍ୟୁଜିୟମରେ ପାଇକ ଗ୍ୟାଲେରୀ ପ୍ରତିଷ୍ଠା କରାଯାଇଥିଲା, ଯାହାରେ ସବୁ ପାଇକ ଯେଉଁ ପାଇକ ବୀରମାନେ ବକ୍ସି ଜଗବନ୍ଧୁ ବିଦ୍ୟାଧରଙ୍କଠୁ ଆରମ୍ଭ କରି ଜୟୀ ରାଜଗୁରୁଙ୍କଠୁ ଆରମ୍ଭ କରି ପିଣ୍ଡିକି ବାବୁଳଙ୍କଠୁ ଆରମ୍ଭ କରି ସମସ୍ତଙ୍କର ଏଇ ଯେଉଁ ପାଇକ ବିଦ୍ରୋହ 1817ରେ ସେ ସମ୍ପର୍କରେ ତାଙ୍କର ଭୂମିକା ଥିଲା। ଏପରିକି ଜୟୀ ରାଜଗୁରୁଙ୍କର ଯିଏ ତାଙ୍କର ନିଜ ଗ୍ରାମଟା ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯିବା ସହିତ ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରରେ ତାଙ୍କର ଚେୟାର ମଧ୍ୟ ପ୍ରତିଷ୍ଠା କରିବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ଯିବା ଆଉ ମୁଁ ଆଉ ସାରିଦିଏ ଏହି ଅବସରରେ। ତାପରେ ଦିଲ୍ଲୀଠାରେ 2017 ଜୁଲାଇ 20 ଜୁଲାଇ 2017ରେ ଯେଉଁ ପାଇକ ବିଦ୍ରୋହର ଯେଉଁ ହେଲା ଉତ୍ସବ ହେଲା, ସେଥିରେ ତତ୍କାଳୀନ ରାଷ୍ଟ୍ରପତି ସ୍ୱର୍ଗତ ପ୍ରଣବ ମୁଖାର୍ଜୀ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅନ୍ୟାନ୍ୟ ବହୁ ପାଇକ ନେତୃବୃନ୍ଦ ବା ପାଇକ ତାଙ୍କର ବଂଶଧରମାନେ ଯୋଗ ଦେଇଥିଲେ। ଇଏ ଯେଉଁ ଏବେ ନିକଟରେ ଯେଉଁ ରାଜ୍ୟସଭାରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଜନୈକ ସଦସ୍ୟଙ୍କ ଉତ୍ତର ଦେଇଛନ୍ତି ଯେ ଏକୁ ପ୍ରଥମ ଯେଉଁ ସ୍ୱାଧୀନତା ମାନ୍ୟତା ଦିଆଯାଇପାରିବନି, ତାହା ଓଡ଼ିଆ ଅସ୍ମିତା, ପରମ୍ପରା, ଇତିହାସ, ସଂସ୍କୃତି, ଓଡ଼ିଆ ସାହିତ୍ୟ ଏବଂ ଓଡ଼ିଶା ଆତିଥ୍ୟର ଘୋର ଅପମାନ ଏବଂ ଇଏ ତା ଉପରେ କୁଠାରଘାତ କରୁଛି।
ଯେଉଁ କଥା ବିଜୁ ଜନତା ଦଳ ତରଫରୁ କୁହାଯାଉଛି, ଇଏ ପ୍ରତିବାଦ
ଚାହୁଁଛୁ ଏ ସମ୍ପର୍କ ଗୋଟେ ଏକ ଏକ୍ସପର୍ଟ କମିଟି ହଉ, ଯାହା ଆମ ସାଂସଦମାନେ ଦାବି କରିଛନ୍ତି, ଏବଂ ଏହା ଏ ସମ୍ପର୍କ ପୁଙ୍ଖାନୁପୁଙ୍ଖ ତଥ୍ୟ ସଂଗ୍ରହ ହଉ, ଏକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦିଆଯିବ।
ଇଏ ହେଉଛି ପ୍ରତିବାଦ, ଇଏ ହେଉଛି ଆନ୍ଦୋଳନ, ଆଗାମୀ ଦିନରେ ଚାଲିବ। ଯେଉଁ କଥା ବିଜୁ ଜନତା ଦଳର ବରିଷ୍ଠ ମନ୍ତ୍ରୀ ମଧ୍ୟ କହୁଥିଲେ ଅଶୋକ ପଣ୍ଡା, ଯେ କାହିଁକି କେନ୍ଦ୍ର ଅବହେଳା କରୁଛନ୍ତି ଓଡ଼ିଶା ପ୍ରତି, ବୈମାତୃକ ମନୋଭାବ। କିନ୍ତୁ ଆଜିର ଯଦି ଗୃହ କାର୍ଯ୍ୟ ଆପଣ ଦେଖିବା, ଶାସକ ବିରୋଧୀ ମୁହାଁମୁହିଁ ହେଉଛନ୍ତି, ଗୃହ କାର୍ଯ୍ୟ ଚାଲିପାରୁନି, ଦୀର୍ଘ ସମୟ ପାଇଁ ବାଚସ୍ପତି ଗୃହକୁ ମୁଲତବୀ କରୁଛନ୍ତି। 4ଟା ପର୍ଯ୍ୟନ୍ତ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଗୃହକୁ ମୁଲତବୀ କରୁଛନ୍ତି। ଏବଂ ଗୋଟିଏ ବଡ଼ କଥା, ଯେତେବେଳେ ଗୃହ ଚାଲିପାରୁନି ଏବଂ 5 ଦିନ ଭିତରେ ଯଦି ଦେଖିବେ ପାଖାପାଖି ଗୋଟିଏ ଘଣ୍ଟା ଗୃହ ଚାଲୁନି, ବାଚସ୍ପତିଙ୍କର କାର୍ଯ୍ୟ କ'ଣ? ସର୍ବଦଳୀୟ ବୈଠକ ଡାକିବା ଦରକାର, ବିରୋଧୀ ଶାସକଙ୍କ ସହିତ ଆଲୋଚନା କରିବା ଦରକାର, ଗୃହ କାର୍ଯ୍ୟ କେମିତି ସ୍ୱାଭାବିକ ହେବ। କିନ୍ତୁ ଏସବୁ ଭିତରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକୁନାହାନ୍ତି ଏବଂ ଗୋଟେ ଦୀର୍ଘ ସମୟ ଧରି ଗୃହକୁ ମୁଲତବୀ କରୁଛନ୍ତି। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ ଯେ ଆଜି ଯେଉଁଭଳି ଭାବରେ କଂଗ୍ରେସ ଆମେ ଦେଖିଲୁ ଗୋଟିଏ ପାଦ ଆଗକୁ ଯାଇଛି ଏବଂ ଏଇ ଯେଉଁ ପ୍ରତିବାଦର ସ୍ୱରକୁ ଆହୁରି ମଧ୍ୟ ଶାଣିତ କରିଛି। ବାଚସ୍ପତିଙ୍କ ଚେୟାରକୁ ଘେରିଥିଲେ, ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ମଧ୍ୟ ତାଙ୍କ ଚେୟାର ପାଖକୁ ଆସିବା ପାଇଁ ସୁଯୋଗ ଦେଉନଥିଲେ ଏବଂ ମାର୍ଶାଲଙ୍କ ସହିତ ମୁହାଁମୁହିଁ ସ୍ଥିତିକୁ ଆସିଥିଲେ କଂଗ୍ରେସର ତମାମ ବିଧାୟକ ତାରାପ୍ରସାଦ ବାହିନୀ, ସନ୍ତୋଷ ସିଂ ସାଲୁଜା। ବାଚସ୍ପତିଙ୍କ ଚେୟାରକୁ ମଧ୍ୟ ମାଡ଼ି ଯାଇଥିଲେ କଂଗ୍ରେସର ବିଧାୟକ ଏବଂ ଗୃହର ମଧ୍ୟଭାଗରେ ଭାରତୀୟ ଜନତା ପାର୍ଟିର ତମାମ ବିଧାୟକ ପ୍ରତିବାଦ କରିଥିଲେ, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏହାର ଭିତରେ ଯାହା ଅପଡେଟ୍, ଗୃହ ବାହାରେ ଭାରତୀୟ ଜନତା ପାର୍ଟିର ବିଧାୟକ ମଧ୍ୟ ପ୍ରତିବାଦ କରୁଛନ୍ତି। ଆଉ କିଛି ସମୟ ପରେ ଲୋଅର ପିଏମଜି ଯିବେ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିବେ, ପ୍ରତିବାଦ କରିବେ। ଅନ୍ୟପଟେ ଶାସକ ଦଳ ଗୋଟେ କାଉଣ୍ଟର କରୁଛି। କିନ୍ତୁ ଏସବୁ ଭିତରେ କୋଉଠି ନା କୋଉଠି ଶାସକ ଦଳ ଗୃହ ଭିତରେ ପ୍ରତିବାଦ କରିବା, ଗୃହ ବାହାରେ ପ୍ରତିବାଦ କରିବା, କୋଉଠି ନା କୋଉଠି ଏ ଗୋଟେ ବଡ଼ ସଂକେତ ଦେଉଛି ଏବଂ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିବା, କେନ୍ଦ୍ରର ଅବହେଳାର ନାରା ଦେବା। କିନ୍ତୁ ଏସବୁ ଭିତରେ ଗୃହ କାର୍ଯ୍ୟ କେମିତି ଚାଲିବ? ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳ ଆପଣ ଦେଖନ୍ତୁ, ଅର୍ଥ ବିଭାଗର ଥିଲା, ଗୃହ ବିଭାଗର ଥିଲା ଏବଂ ସ୍ୱାସ୍ଥ୍ୟ ବିଭାଗର ଥିଲା। ଗୁରୁତ୍ୱପୂର୍ଣ୍ଣ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ଦୀର୍ଘ ସମୟ ଧରି ହେଇଥାନ୍ତା, କିନ୍ତୁ ପ୍ରଶ୍ନକାଳ ସମ୍ପୂର୍ଣ୍ଣ ଭାବରେ ଧୋଇଗଲା। ଗୃହ କାର୍ଯ୍ୟ ଚାଲିପାରୁନି। ଗୃହ ଭିତରେ ଶାସକ ବିରୋଧୀ ମୁହାଁମୁହିଁ ହେଉଛନ୍ତି। କ୍ୟାପ୍ଟେନ୍ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବନାମ କେନ୍ଦ୍ର ଅବହେଳା, ଏଇଭଳି ଭାବରେ ଜୋରଦାର ଗୋଟିଏ ନାରାବାଜି ମଧ୍ୟ ଚାଲିଛି। କିନ୍ତୁ ଏସବୁ ଭିତରେ ଗୃହ କେମିତି ଚାଲିବ, କେମିତି ସ୍ୱାଭାବିକ ହେବ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କେମିତି ଚାଲିବ, ଏହାକୁ ନେଇ ଗୋଟେ ବଡ଼ କଥା କୁହାଯାଉଛି। କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ଦୈନିକ ଅଧିବେଶନ ପାଇଁ ଚାଲୁଛି, କିନ୍ତୁ ଏସବୁ ଭିତରେ ଗୃହ କାର୍ଯ୍ୟ ସ୍ୱାଭାବିକ ହେଇପାରୁନି।
ନିହାତି ଭାବେ ଜ୍ୟୋତିପ୍ରକାଶ, କାହିଁକି ଏହାର ସମାଧାନ ବାଟ ବାହାରୁନି?
କିନ୍ତୁ ଏସବୁ ଭିତରେ ଆମେ ଦେଖୁ
କାହିଁକି ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରୁନାହାନ୍ତି? ସର୍ବଦଳୀୟ ବୈଠକ ଡକାଯାଉନି, ଆଲୋଚନାର ବାଟ ବାହାରୁନି?
ଅଛନ୍ତି ଶାସକ ଦଳର ବିଧାୟକ, ଆପଣ ଜଣେ ବରିଷ୍ଠ ବିଧାୟକ ଶଶୀ ବାବୁ, କିନ୍ତୁ
ଏହା ସବୁଠୁ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।
ବିରୋଧୀ ମଧ୍ୟ ଡ୍ରାମା କରୁଛନ୍ତି।
ନାଇଁ, ଏକଥା ଠିକ୍ ହେବନି ଆମେ ଡ୍ରାମା କରିବା କଥା। ବିରୋଧୀ ଦଳ ଯେଉଁଭଳି ଭାବରେ ଗୃହକୁ ଅଚଳ କରି ଆସୁଛନ୍ତି କିଛି ଦିନ ଧରି, ଆମେ ତ ଚାହୁଁଛୁ ଓଡ଼ିଶାବାସୀଙ୍କ ପାଇଁ ଯେଉଁ ଅତିରିକ୍ତ ବଜେଟ୍ ଆସୁଛି ତାହା ଆଲୋଚନାର ସହିତ ପାରିତ ହେବା ଦରକାର। ଓଡ଼ିଶାବାସୀଙ୍କ ସମସ୍ୟା ମଧ୍ୟ ଆଲୋଚନା ହେବା ଉଚିତ। ଏ ଆଲୋଚନାରେ ଅଧିକ ଲାଭବାନ ହେବା କଥା ବିରୋଧୀ ଦଳ, କାରଣ ସେମାନେ ସରକାରୀ ଦଳର ଦୋଷ ତ୍ରୁଟିକୁ ଦର୍ଶାଇବା କଥା। କିନ୍ତୁ ଏକ ନିର୍ଦ୍ଦିଷ୍ଟ କଥା ଉପରେ ସେମାନେ ସୀମିତ ରହି, ଯେଉଁ କଥା ଉପରେ ରାଜ୍ୟ ସରକାରଙ୍କ ମତ ସ୍ପଷ୍ଟ, ବିଚାର ବିଭାଗର ନିୟନ୍ତ୍ରଣରେ ସେ ତଦନ୍ତଟି ଜାରି ରହିବ, ଏ କଥା ସରକାରୀ ଦଳ କରୁଥିଲା ବେଳେ ଗୃହକୁ ଅଚଳ କରିବାର କୌଣସି କାରଣ ନାହିଁ। ଏବଂ ଆଜି ଭଳି ଦିନରେ
ଶାସକ ଦଳର କିଛି ଭୂମିକା ଅଛି କି ନାହିଁ ଗୃହ ସ୍ୱାଭାବିକ ହେବା ପାଇଁ? ଶାସକ ଦଳର ଗୋଟେ କ'ଣ କରିବା ଦରକାର? ଆପଣ ମଧ୍ୟ ପ୍ରତିବାଦ କରୁଛନ୍ତି ହାଉସରେ ବିରୋଧୀଙ୍କ ଭଳି।
ଶାସକ ଦଳ ନିଶ୍ଚିତ ଭାବରେ ଶାସକ ଦଳର ଅନୁରୂପ ଭାବରେ ଗୃହକୁ ଚଳାଇବାର ସହଯୋଗ ରଖିବାର ଆବଶ୍ୟକତା ରହିଛି ଏବଂ ସେଇଥିପାଇଁ ଗଲା 4 ଦିନ ହେଲା ଶାସକ ଦଳ ତ ଚାହିଁନାହିଁ ଗୃହ ବନ୍ଦ ହଉ ବୋଲି, ଯେଉଁଭଳି ଭାବରେ ଅଚଳ କରାଯାଉଛି।
କିନ୍ତୁ ଆଜି କ'ଣ ହେଲା? ଆପଣ କେନ୍ଦ୍ର ଅବହେଳାରେ ଦେଲେ ନା ମୁଖା ପିନ୍ଧିଲେ, ପ୍ରତିବାଦ କରୁଛନ୍ତି ଗାନ୍ଧୀ ମୂର୍ତ୍ତି ତଳକୁ ଆସୁଛନ୍ତି।
ଆଜି ଯେଉଁ ପ୍ରତିବାଦ ହେଉଛି ସେ ପ୍ରତିବାଦ ଏକ ସକାରାତ୍ମକ ପ୍ରତିବାଦ। ସେ ପ୍ରତିବାଦ ପ୍ରତ୍ୟେକ ଓଡ଼ିଆର ସ୍ୱାଭିମାନର କଥା। ଜୟୀ ରାଜଗୁରୁଙ୍କ ଦିବସରେ ଆଜି ଯାହାଙ୍କ ବଳିଦାନରେ ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଓଡ଼ିଶାରୁ ହିଁ ଆରମ୍ଭ ହେଇଥିଲା ଭାରତବର୍ଷରେ, ଯେଉଁ ଦାବି ଏପର୍ଯ୍ୟନ୍ତ ରଖି ଆସିଛନ୍ତି କେନ୍ଦ୍ର ସରକାର ପାଖରେ ରାଜ୍ୟ ସରକାର, ତା ଏପର୍ଯ୍ୟନ୍ତ କର୍ଣ୍ଣପାତ କରିଲେ ନାହିଁ କେନ୍ଦ୍ର ସରକାର। ଏଭଳି ଇତିହାସକୁ ପୋତି ଦେବା ପାଇଁ ଯେଉଁ ଉଦ୍ୟମ ହେଉଛି ତାହା ନିଶ୍ଚିତ ଭାବେ ପ୍ରତ୍ୟେକ ଓଡ଼ିଆ, ବିରୋଧୀ ଦଳ ମଧ୍ୟ ଏଥିରେ ସହଯୋଗ ରଖିବା ଉଚିତ।
କିନ୍ତୁ ଆଉ ଗୋଟିଏ କଥା ଆପଣ ସାର୍, ପ୍ରମୁଖ ବିରୋଧୀ ଭାରତୀୟ ଜନତା ପାର୍ଟି ଗୃହ ବାହାରେ ପ୍ରତିବାଦ କରୁଛି ଏବଂ ଲୋୟର ପିଏମଜି କି ଯାଉଛନ୍ତି ଏବଂ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବେ ପୋଷ୍ଟ ଅଫିସରୁ ଯେ କାହିଁକି ଗୃହକୁ ଆସୁନାହାନ୍ତି ଆଉ କାହିଁକି ମନ୍ତ୍ରୀଙ୍କୁ ବହିଷ୍କାର କରୁନାହାନ୍ତି, ଚିଠି ଲେଖିବେ, ପ୍ରତିବାଦ କରି ଯାଉଛନ୍ତି ଲୋୟର ପିଏମଜି।
ତାର କଥା ମୋ ବୋଧ ହୁଏ ବିରୋଧୀ ଦଳ ପାଖରେ ଏଇ ଗୋଟିଏ ସମସ୍ୟା ବ୍ୟତିରେକ ଅନ୍ୟ କିଛି ଅଭିଯୋଗ ଆରୋପ ରାଜ୍ୟ ସରକାରଙ୍କ ପାଖରେ ନାହିଁ ବା ବିରୁଦ୍ଧରେ ନାହିଁ। ତ ଏଇ ଗୋଟିଏ ଅଭିଯୋଗ ଯେଉଁ ଅଭିଯୋଗ କରୁଛନ୍ତି ସେ ଅଭିଯୋଗ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କ ମତ ମଧ୍ୟ ବହୁତ ସ୍ପଷ୍ଟ।
ବିଜେପି କହୁଛି ଗୃହର ନେତା କାହିଁକି ଗୃହକୁ ଆସୁନାହାନ୍ତି?
ଗୃହର ନେତା ଆସି ନ ଆସିବା ବା ଗୃହର ନେତା ଏଇ ବିଧାନସଭାକୁ ସହଯୋଗ ନ କରିବାର କୌଣସି କାରଣ ହିଁ ନାହିଁ ଏବଂ ପ୍ରତିଦିନ ସେ ଭର୍ଚୁଆଲରେ ଆସୁଛନ୍ତି, ଆଲୋଚନା ରଖୁଛନ୍ତି ଏବଂ ଏଥିରେ ସହଯୋଗ ବିରୋଧୀ ଦଳ ରଖି ଆସିଥିଲା ବେଳେ ଏବେ କ'ଣ ପାଇଁ ସେ ପ୍ରଶ୍ନ।
ସାର୍, ଆଉ ଗୋଟିଏ, ଆପଣ ଅନୁଭବୀ ନେତା, ବରିଷ୍ଠ ବିଧାୟକ, ଅନେକ ଥର ମଧ୍ୟ ଆସିଛନ୍ତି ବିଧାନସଭାକୁ, କିନ୍ତୁ ଯେତେବେଳେ ଗୃହ କାର୍ଯ୍ୟ ଆପଣ ଦେଖନ୍ତୁ 5 ଦିନ ହେଲା ଘଣ୍ଟିଏ ମଧ୍ୟ ଚାଲିପାରୁନି, ଇଏ ଆପଣଙ୍କୁ
ଇଏ ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ ଘଟଣା। ଏ ପ୍ରତ୍ୟେକ ଓଡ଼ିଆଙ୍କୁ ଦୁଃଖ ଦେଉଥିବ। ଗୃହ ଚଳାଇବାରେ ବିରୋଧୀ ଦଳଙ୍କ ସହଯୋଗର ଏବଂ ସରକାରୀ ଦଳଙ୍କର ସହଯୋଗ ପାଇଁ ବାଚସ୍ପତି ପ୍ରଥମରୁ ବୈଠକ କରିଥିଲେ, ସମସ୍ତଙ୍କର ସହଯୋଗ
ଏପର୍ଯ୍ୟନ୍ତ ସୁଦ୍ଧା 4 ଦିନ ହେଲା ବାଚସ୍ପତି ଡାକୁନାହାନ୍ତି ସର୍ବଦଳୀୟ ବୈଠକ।
ତାହା ଆମ ବାଚସ୍ପତିଙ୍କ ନିଷ୍ପତ୍ତି ବାଚସ୍ପତିଙ୍କ ଉପରେ ନିର୍ଭର କରେ।
କିନ୍ତୁ ଗୃହ ଯେଉଁ ଚାଲିପାରୁନି, ଶାସକ ଦଳ ଉତ୍ତରଦାୟୀ ରହିବ ତ?
ଶାସକ ଦଳ ନୁହେଁ, ଗୃହ ଚଳାଇବାର ମୁଖିଆ ହେଉଛନ୍ତି ବାଚସ୍ପତି ଏବଂ ବିରୋଧୀ ଦଳର ସହଯୋଗ ସେଥିରେ ରହିବା କଥା ଏବଂ ଅନାବଶ୍ୟକ କାରଣରେ ବିରୋଧୀ ଦଳ ଯେଉଁଭଳି ଭାବରେ ଗୃହ ଅଚଳ କରୁଛନ୍ତି ତାହା ଦୁର୍ଭାଗ୍ୟଜନକ।
ସାର୍, ଲାଷ୍ଟ କମେଣ୍ଟ, ଆଗକୁ ଗୃହ ଚାଲିବ ନା କେନ୍ଦ୍ର ଅବହେଳା ବନାମ କ୍ୟାପ୍ଟେନ ଇଏ ଇସ୍ୟୁ ଚାଲିବ ଗୃହ ଭିତରେ?
ଆମେ ତ ଆଶା କରିବୁ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ, ଓଡ଼ିଶାର ସମସ୍ୟା ଦୃଷ୍ଟିରୁ ଏବଂ ଓଡ଼ିଶାର ସମ୍ମାନ ଦୃଷ୍ଟିରୁ, ମର୍ଯ୍ୟାଦା ଦୃଷ୍ଟିରୁ ଗୃହ ଚାଲିବା ଉଚିତ।
ଲକ୍ଷ ଲକ୍ଷ ଟଙ୍କା ସାଧାରଣ ଲୋକଙ୍କ ପଇସା ଖର୍ଚ୍ଚ ହେଉଛି ଅଧିବେଶନ ଚାଲିବା।
ଇଏ ନିଶ୍ଚିତ ଭାବରେ ଏକ ଦୁଃଖଦ ପ୍ରକ୍ରିୟା ଭିତରେ ଆମେ ଗତି କରୁଛୁ, ଦୁର୍ଭାଗ୍ୟଜନକ ପ୍ରକ୍ରିୟା ଭିତରେ। ଏଥିରୁ ନିଜକୁ ରକ୍ଷା କରିବା ପାଇଁ ସଚେତନ ହେବା ଦରକାର।
ଓକେ, ଯେଉଁ କଥା ବରିଷ୍ଠ ବିଧାୟକ ବିଜୁ ଜନତା ଦଳର କହୁଥିଲେ ଗୃହ ଚାଲିବା ଦରକାର, ତାଙ୍କୁ ବ୍ୟକ୍ତିଗତ ଭାବେ ଦୁଃଖିତ ଏଇଥିପାଇଁ ଯେ ଏତେ ଟଙ୍କା ଖର୍ଚ୍ଚ ହେଉଛି ଦୈନିକ ଅଧିବେଶନ ପାଇଁ, କିନ୍ତୁ ଦୁର୍ଭାଗ୍ୟ ଆଉ ବିଡ଼ମ୍ବନାର ବିଷୟ ଗୃହ ଚାଲିପାରୁନି। ଏବଂ ଗୋଟିଏ କଥା ଆପଣ ଦେଖନ୍ତୁ, ବିଧାନସଭାରେ ଗୋଟେ ହାଇ ଡ୍ରାମା ଚାଲିଛି, ଶାସକ ବନାମ ବିରୋଧୀ। ମନ୍ତ୍ରୀ କ୍ୟାପ୍ଟେନ୍ ଶଙ୍କର ଇସ୍ତଫା ଦିଅନ୍ତୁ ବନାମ ହେଉଛି କେନ୍ଦ୍ର ଅବହେଳା। ଏବଂ ଆପଣ ଦେଖନ୍ତୁ ଆଜି ଯେଉଁଭଳି ଭାବରେ ଶାସକ ବିରୋଧୀ ମୁହାଁମୁହିଁ ସ୍ଥିତିକୁ ଆସିଲେ, କଂଗ୍ରେସ ବାଚସ୍ପତିଙ୍କ ଚେୟାର ଉପରକୁ ଚଢ଼ିଲା, ତାପରେ ଭାରତୀୟ ଜନତା ପାର୍ଟି ବାହାରକୁ ପ୍ରତିବାଦ କଲା ଏବଂ ଏ ପ୍ରତିବାଦ ମଧ୍ୟ ଲୋୟର ପିଏମ୍ଟି ଯାଉଛି, ଶାସକ ଦଳ ଗାନ୍ଧୀ ମୂର୍ତ୍ତି ତଳକୁ ଆସୁଛି।
ନିହାତି ଭାବେ ଜ୍ୟୋତିପ୍ରକାଶ, ପ୍ରତିଦିନ ନାଟକୀୟ ଢଙ୍ଗରେ ଗୃହରେ।